ମିତା ମା, ଆପଣଙ୍କ ସାମ୍ନାରେ କାଲି ସବୁ ଘଟିଛି ନା? ଆଜି ମୁଁ, ମୋ ଭାଇ, ମୋ ବାପା ନିଜ ଝାଳ ରକ୍ତ ଦେଇ ଗଢ଼ିଥିବା କମ୍ପାନୀ ଆଉ ଘରକୁ ଆମେ ହରେଇ ସାରିଛୁ। ମୋ ବାବା ରିଟାୟାର୍ଡ କରିବା ପରେ ବି ପୁଣି ଥରେ ଆମେ ସମସ୍ତେ ଆମ ନିଜ କମ୍ପାନୀରେ ଗୋଟେ ଏମ୍ପ୍ଲୟ ହିସାବରେ କାମ କରିବୁ। ତାହେଲେ ଯାଇ ରୋଜଗାର କରି ଆମେ ଆମ ସମ୍ପତ୍ତି, ଆମେ ଆମ ଘର, ଆମେ ଆମ କମ୍ପାନୀକୁ ଫେରି ପାଇବୁ। ଦେଖ ଦେଖ ମିତାମା, ଆଜି ଆମର ଏ ଅବସ୍ଥା ହେଇଛି।
ସେଥିରେ ମୋର କ'ଣ ଭୁଲ ଆୟାନ? ମୁଁ ଏସବୁ ସାହୁ ସାର୍ଙ୍କୁ କରିବା ପାଇଁ କହିନଥିଲି। ଏଇଟା ତାଙ୍କ ସର୍ତ୍ତ ଥିଲା ଯେ ଯଦି ସେ କେସ୍ ଲଢ଼ିବେ ତାହେଲେ ତାଙ୍କ ସର୍ତ୍ତ ମୋତେ ମାନିବାକୁ ପଡ଼ିବ। ଆଉ ଏ ଘରେ ତ ସମସ୍ତେ ମୋତେ ଭିଲେନ୍ ମାନି ନେଇଛନ୍ତି। ମୋତେ କାଳ କୋଠରୀରେ ଜୀବନ ବିତାଇବା ପାଇଁ ଛାଡ଼ି ଦେଇ ତମେ ସମସ୍ତେ ଦସ୍ତଖତ କରିଦେଇଥିଲ। ମୋ ପାଖରେ ଆଉ କିଛି ଚାରା ନଥିଲା। ଏଥିରେ ମୋର କ'ଣ ଭୁଲ ରହିଲା?
ଏକଦମ ଠିକ କହିଛ ତମେ।
ଇଏ କ'ଣ କହୁଛ ଭାଇ?
ନାଇଁ ଅଦିତି, ନାଇଁ, ମୁଁ ଠିକ କହୁଛି। ଇଭେନ୍ ଇଏ ବି ପୁରା ଠିକ କହୁଛନ୍ତି। ଦିଆଙ୍କର କିଛି ଭୁଲ ନାହିଁ, ବରଂ ସବୁ ଭୁଲ ମୋର।
ରାଜଯୋଗ, ରାଜଯୋଗ, ରାଜଯୋଗ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।